ଏଥର ଗୋରୁ ବୋଝେଇ ଗାଡ଼ି ନୁହଁ, ପୁରା କଣ୍ଟେନର ଭର୍ତ୍ତି ଗୋମାଂସ ଜବତ। 16 ନମ୍ବର ଜାତୀୟ ରାଜପଥରେ ସବୁଦିନ ଚୋରା ଚାଲାଣ ହେଉଥିବା ବେଳେ ଏବେ ଏହା ଗୋ ଚାଲାଣକାରୀମାନଙ୍କ ଆଡ୍ଡାସ୍ଥଳୀ ପାଲଟି ଯାଇଛି। କିନ୍ତୁ ପ୍ରଶାସନ ଏଠି ନିଦାବିଷ୍ଣୁ ପାଲଟି ଯାଇଛି। କିଛି ଗୋଭକ୍ତ, ଗୋ ସେବକ କୌଣସି ସୂତ୍ରରୁ ଖବର ପାଇ ଯଦି ଜୀବନକୁ ବାଜି ଲଗାଇ ଗାଡ଼ିକୁ ଅଟକେଇବାକୁ ଚେଷ୍ଟା କଲେ, ତାପରେ ଯାଇ ପୋଲିସ ପ୍ରଶାସନ ଟିକେ ତତ୍ପର ହୋଇ କାର୍ଯ୍ୟାନୁଷ୍ଠାନ ନେଉଥିବା ନଜିର ରହିଛି। ପ୍ରକୃତ ଜଡ଼ କେଉଁଠି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ। ଆଜି ନ୍ୟାସନାଲ ହାଇୱେ 16ରେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ପୋଲିସ ପାଖାପାଖି କୋଟିଏ ଟଙ୍କାର ଗୋମାଂସ ଜବତ କରିଛି। ଏହି ଗୋମାଂସର ପ୍ୟାକିଂ ଦେଖିଲେ ମନେ ହେବ ଯେମିତି ଫଳ ପ୍ୟାକିଂ ହେଇ ବାହାରକୁ ଯାଉଛି। ଘଟଣାଟି ଦହିସଢ଼ା ନିକଟରେ ଘଟିଥିବା ବେଳେ ବିନା କାଗଜପତ୍ରରେ ପୁଣି ବାରମ୍ବାର ଗୋଗାଡ଼ି ଜବତ ଖବର ପରେ ବି ଏସବୁ ଚାଲାଣ, ସତରେ ଏହାର ମାଷ୍ଟରମାଇଣ୍ଡ କିଏ, ତାକୁ ତାରିଫ କରିବାକୁ ପଡ଼ିବ। ଏ ବାବଦରେ ଭଦ୍ରକ ଦେବସେନାର କର୍ମକର୍ତ୍ତା ସଞ୍ଜୟ ବିଶ୍ୱାସଙ୍କ ସହ ଯୋଗାଯୋଗ ହୋଇଥିଲା। ଏ ବିଷୟରେ ସେ କ'ଣ କହିଛନ୍ତି, ଟିକେ ଆସନ୍ତୁ ଶୁଣିନେବା।
ମୁଁ ସଞ୍ଜୟ କୁମାର ବିଶ୍ୱାସ, ଭଦ୍ରକ ଗୋସେବକ। ପ୍ରଥମେ ତ ଧନ୍ୟବାଦ ଦେବି RCN ଟିଭିକୁ ଯେ ବାରମ୍ବାର ଆପଣମାନେ ପ୍ରୟାସ ଜାରି ରଖିଛନ୍ତି ଗୋ ସେବାକୁ ନେଇକି, ଗୋ ରକ୍ଷା ନେଇକି, ଗୋ ସୁରକ୍ଷା ନେଇକି, ଆଉ ଗୋ ସୁରକ୍ଷାକାରୀଙ୍କ ସୁରକ୍ଷା ଉପରେ ଆପଣମାନେ ସବୁବେଳେ ଆଲୋକପାତ କରୁଛନ୍ତି। ବହୁତ ସୁନ୍ଦର କଥା, ବହୁତ ଭଲ ବାର୍ତ୍ତା। ସମସ୍ତ ମିଡ଼ିଆ ବନ୍ଧୁମାନେ ଆପଣଙ୍କଠୁ ଶିଖିବା ଦରକାର। ପ୍ରଥମ କଥା, ଯେଉଁ କଥା ଉଠୁଛି ଗୋମାଂସ ରପ୍ତାନୀ ଆଉ ଗୋ ଚାଲାଣ ଉପରେ, ଗୋ ଚାଲାଣ ତ ବେଧଡ଼କ ଚାଲିଛି, ବାରମ୍ବାର ଚାଲିଛି, ଦିନ ଦ୍ୱିପହର ଚାଲିଛି। ସରକାର ଆଉ ପ୍ରଶାସନ ପୁରା ନିଦାବିଷ୍ଣୁ ଯେ ବର୍ଷକୁ ଗୋ ଚାଲାଣ, ଗୋମାଂସ ବାବଦକୁ ଆମ ଓଡ଼ିଶା ସରକାରକୁ 16,000 କୋଟି ଟଙ୍କାର ଟର୍ଣ୍ଣଓଭର ହେଉଛି ପର୍ ଇୟର୍। କେତେଦୂର ସତ, କେତେଦୂର ମିଛ, ସେ କଥା ଆପଣମାନେ ଜାଣିଥିବେ, ସାଧାରଣ ଲୋକମାନେ ଦେଖୁଥିବେ। କାରଣ ପ୍ରତିଦିନ ରାତିରେ ଏଠି ଶହ ଶହ ଗାଡ଼ି, ଶହ ଶହ କଣ୍ଟେନର ଓଡ଼ିଶା ସାରା ତାମିଲନାଡ଼ୁ ଯାଉଛି, ହାଇଦ୍ରାବାଦ ଯାଉଛି, ଏପଟେ ୱେଷ୍ଟବେଙ୍ଗଲକୁ ଯାଉଛି। ଗୋ ସୁରକ୍ଷା ମାନେ ସୁରକ୍ଷା ଦେବା ବଦଳରେ ବାରମ୍ବାର ସେମାନଙ୍କୁ ଅତର୍କିତ ଆକ୍ରମଣ କରାଯାଉଛି ଓ ଅଲଗା କମ୍ୟୁନିଟି ମାଧ୍ୟମରେ, ପୋଲିସ ମାଧ୍ୟମରେ ଓ ଗୁଣ୍ଡା ଲଗେଇକି, ଏସ୍କର୍ଟ ଲଗେଇକି। ତ ଇଏ ପରିସ୍ଥିତିରେ ଆମେମାନେ କେଉଁ ହିସାବରେ ଏଠି ଆମେ ଗୋମାତା ସୁରକ୍ଷା ଦେଇପାରିବା? ଗୋମାଂସ ଚାଲାଣ ଏମିତି ମାନେ ଚତୁରତାର ସହିତ ହେଉଛି, ଫ୍ରିଜର ଗାଡ଼ି ବହୁତ ସାରା ଯାଉଛି। ଆପଣ କେତେଟା ଗାଡ଼ି ଚେକ୍ କରିପାରିବେ? କୌଣସି ଲୋକ କରିପାରିବେ ନାହିଁ। କେବଳ ତାର ଡିପାର୍ଟମେଣ୍ଟ ବା ପୋଲିସ ଡିପାର୍ଟମେଣ୍ଟ କରିପାରିବ। ସାଧାରଣ ଲୋକଙ୍କ ଅଥରିଟି ନାହିଁ। ଯଦି ବି କାହାର ଡାଉଟ୍ ହେଉଛି, ସନ୍ଦେହ ହେଉଛି, ସେମାନେ ଚେକ୍ କରୁଛନ୍ତି। ବାରମ୍ବାର ଏ ଗୋମାଂସ ଗାଡ଼ି ଧରା ପଡ଼ୁଛି। ଆଉ ସେ ସୁନ୍ଦର ଭାବରେ ଯେଉଁ ପ୍ୟାକେଟ୍ ହେଇଛି, ଆପଣ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଏତେ ସୁନ୍ଦର ଭାବରେ ପ୍ୟାକିଂ ହେଇଛି, ଫଳ ପ୍ୟାକିଂ କଲା ଭଳିଆ, ସୁନ୍ଦର ଖାଇବା ପ୍ୟାକିଂ କଲା ଭଳିଆ, ପୁରା ଜରି ଲ୍ୟାମିନେଟ୍ କରିକି ତାକୁ ପ୍ୟାକେଟ୍ ଉପରେ ପ୍ୟାକେଟ୍ ସୁନ୍ଦର ଭାବରେ ପ୍ୟାକ୍ କରିକି ତାକୁ ପଠାଯାଉଛି। ଆଉ ଟନ୍ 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 ଓଜନରେ ଗୋଟେ ଗୋଟେ ଗାଡ଼ି ଯେଉଁ ଧରା ପଡ଼ୁଛି, ଚିନ୍ତା କରନ୍ତୁ ଲୁଚା ଛପାରେ ରାତିରେ କେତେ ଗାଡ଼ି ଯାଉଥିବ। କାହିଁକିନା ଏଠି କେହି ବି ଏଠି ଚେକ୍ କରୁନାହାନ୍ତି ଗାଡ଼ି କେତେ ଗଲା, କେତେ ରହିଲା, କେଉଁଠୁ ଏଠି କୌଣସି କେଉଁ କେଉଁ କମ୍ପାନୀକୁ, କେଉଁ ଫ୍ୟାକ୍ଟ୍ରିକୁ ପରମିସନ୍ ଦିଆଯାଇଛି, କେଉଁଠୁ ଗୋଚାଲାଣ ହେଉଛି, କେଉଁଠୁ ଗୋମାଂସ ଚାଲାଣ ହେଉଛି। ଏଇଟା ନିହାତି ତଦନ୍ତ ସାପେକ୍ଷ। ପୋଲିସ ଡିପାର୍ଟମେଣ୍ଟ, ସରକାର ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ନହେଲେ ଆଗାମୀ ଦିନରେ ହିନ୍ଦୁ ଭାଇମାନେ ଯେଉଁ ଭଳିଆ ଚେତିଲେଣି, ଯେଉଁ ହିସାବରେ ପ୍ରତି ବଜରଙ୍ଗ ଦଳ କୁହନ୍ତୁ, ହିନ୍ଦୁ ସଂଗଠନ ମାନେ କୁହନ୍ତୁ, ଆଉ ସାଧାରଣ ଲୋକ କଥା କୁହନ୍ତୁ, ସାଧାରଣ ଯେଉଁ ହିନ୍ଦୁ ପରିବାର ତା ଗୋମାତାକୁ ସେ ପୂଜା କରେ, ମନ୍ଦିର ଯାଇକି ମୁଣ୍ଡିଆ ମାରେ, ପ୍ରତି ପରିବାର ପ୍ରତି ଘରୁ ଘରୁ ଗୋ ସୁରକ୍ଷା ବାହାରିଲେଣି, ଗୋ ସେବକ ବାହାରିଲେଣି ଆଉ ଗୋ ରକ୍ଷାକାରୀ ବାହାରିଲେଣି। ଆଗାମୀ ଦିନରେ ଯଦି ସରକାର ୟା ଉପରେ ଧ୍ୟାନ ନ ଦିଅନ୍ତି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଉ ଏଥିପାଇଁ ପୁରା ସରକାର ଦାୟୀ ରହିବେ, ଆଉ ଏଠି ପ୍ରଶାସନ ଦାୟୀ ରହିବ, ଆଉ ଇଏ ସମସ୍ତେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସରକାରୀ ଅଧିକାରୀମାନେ ଅଛନ୍ତି, ସମସ୍ତେ ଦାୟୀ ରହିବେ।
ସୂଚନା ଅନୁସାରେ ବାହାନଗା ତହସିଲଦାର ଗୋମାଂସକୁ ବରାମଦ କରିବା ସହ ମାଟି ଖୋଳି ପୋତିବା ସହ ଖନ୍ତାପଡ଼ା ପୋଲିସ ଗାଡ଼ିକୁ ଜବତ କରିଛି। ବାଲେଶ୍ୱର ଅକ୍ଷୟ ଜେନାଙ୍କ ରିପୋର୍ଟ, RCN Odia.